ତୁଳସୀ, ମତେ ବିଶ୍ୱାସ କର, ଏ ବିଷୟରେ ଆମେ କେହି କିଛି ବି ଜାଣିନୁ।
ହେଲା।
ଏସବୁ ଯାହା ଘଟି ଯାଇଛି ସବୁ ଆମ ଅଜାଣତରେ ହେଇଛି, ଆଉ କିଛି ବି ନୁହଁ।
ହେଲେ ଯାହାକୁ ତମେ ଚରିତ୍ରହୀନା କହିଥିବ ସେଇ ପିଲା, ସିଏ ବି ତମକୁ ଚରିତ୍ର ମତେ ବାସିଲା କେମିତି?
ଆଉ କଣ କରିଥାନ୍ତେ ତମେ କହୁନ? ତାକୁ ଏ ଘରେ ଦେଖିବା ମାତ୍ରେ ତା ଗଳାରେ ଧକ୍କା ମାରି ଘରୁ ବାହାର କରିଦେଇଥିଲେ ତମ ମନ କଣ ଶାନ୍ତି ହେଇଥାନ୍ତା? କୁହ, ଏବେ
ଏ ନାଇଁ, କିଛି ବି ଦରକାର ପଡୁନି। ଯାଅ ନା, ଶଙ୍ଖା ଆଣି ତା ହାତରେ ପିନ୍ଧେଇ ଦିଅ, ତା ମଥାରେ ସିନ୍ଦୁର ଦେଇଦିଅ। କିଏ ତମକୁ ବାଧା ଦଉଛି?
ତମ ମୁଣ୍ଡ କାମ କରୁଛି ନା ନାଇଁ?
ବର୍ତ୍ତମାନ ମୁଁ ହେଲେ କଣ କରିବି?
ମାନେ?
କଣ କରିବି ମୁଁ? ଏ ଘରେ ମୋର ଆଉ କି ଅସ୍ତିତ୍ୱ ଅଛି ଶୁଭେନ୍ଦୁ?
ଆରେ, ତମେ ପୁଣି କି ଅସ୍ତିତ୍ୱ ଖୋଜୁଛ? ତମେ ତ ଘରର ବୋହୂ, ମୋ ସ୍ତ୍ରୀ, ଅସ୍ତିତ୍ୱ।
ଏଇ ଏଇ ଏ ଶୁଭ, ମୁଁ ତତେ ମୋର ଫାଇନାଲ କଥା ଆଜି ଜଣେଇ ଦଉଛି। କାବେରୀକି ମୋ ପାଖରୁ ଜମା ଛାଡ଼ିବିନି। ଯେ ପର୍ଯ୍ୟନ୍ତ ତୋ ବୋଉ ବଞ୍ଚିଛି, ସେ ପର୍ଯ୍ୟନ୍ତ କାବେରୀ ମୋ ଘରେ ମୋ ପାଖରେ ରହିବ।
କୋଉ ସମ୍ପର୍କରେ?
ମା ଝିଅର ସମ୍ପର୍କରେ। ତୋ ପାଇଁ ସେ ଚାକରାଣୀ ହଉ, ହେଲେ ମୋ ପାଇଁ ମୋ ଝିଅ ହେଇ ମୋ ପାଖରେ ରହିବ।
ତାହେଲେ ମୋ କଥା ବି ଶୁଣି ରଖନ୍ତୁ।
ଶୁଣାଇଲୁ?
ମୁଁ ଏବେ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରି ମରିଯିବି।
ଆରେ, ତମେ କଣ ପାଇଁ ଆତ୍ମହତ୍ୟା କରିବ?
ଆଉ ତମେ ତାକୁ ଘରେ ରଖି ଫାସ୍ କରିବ। ଏସବୁ ଆଖି ମେଲା କରି ଦେଖିବି ଶୁଭେନ୍ଦୁ?
ତୁଳସୀ,
କେମିତି ସହିବି କୁହ ତମେ? ସହିପାରିବିନି ମୁଁ, ଏସବୁ ମୁଁ ଦେଖିପାରିବିନି ଶୁଭେନ୍ଦୁ।
ନାଇଁ ମ୍ୟାଡାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କାହାର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ କେମିତି ମୋ ଇଚ୍ଛାଟାକୁ ମାରିଦେବି?
ତୋର କଣ ଇଚ୍ଛା କର?
କିଛି ଭାବ ପ୍ରବଣତାରେ ମୁଁ ଏ ଘରକୁ ପଶି ଆସିଥିଲି। ନା ଏବେ ଅଛି ମୋ ମନରେ ଭାବ ପ୍ରବଣତା, ନା ଅଛି ଏ ଘରେ ରହିବାର ମୋହ। ଏ ଘର ସହିତ ମୋର ସବୁ ସମ୍ପର୍କ ତୁଟି ଯାଏ ଯେତେବେଳେ, ମୁଁ ଆଉ ଏ ଘରେ ରହିବି କାହିଁକି? ଚାଲି ଯାଉଛି ମ୍ୟାଡାମ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲି ଯାଉଛି।
ତୁ ଯଦି ମୋରି ଖୁସି ପାଇଁ ଏବେ ଏଇ ମୁହୂର୍ତ୍ତରେ ମରିଯାଆନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି।
ଅତସୀ,
ଆରେ, କୋଉ ଭୁଲ କଥାଟା କହିଥିଲି?
ଆରେ, କାହିଁକି ସେମିତି କହୁଛ ତମେ?
କୋଉ ଭୁଲ କଥାଟା କହିଥିଲି? ତମେ ମୋ ଉପରେ ଖାଲି ଏମିତି ହଉଛ ଆଜି? ସବୁ କଥା ଜାଣି ସାରିବା ପରେ ରାସ୍ତାଘାଟରେ ଦୋକାନ ବଜାରରେ ଆକୁ ଦେଖି ମୁଁ ସହିପାରିବିନି ଶୁଭେନ୍ଦୁ, ମୁଁ ଆତ୍ମହତ୍ୟା କରିଦେବି। ନଚେତ୍ ସିଏ ଆତ୍ମହତ୍ୟା କରିବ। ଏଇଟା ହିଁ ମୋର ଶେଷ କଥା।
କଣ ବେକାରୀ କଥା କହୁଛ ବୋଉମା? ଆତ୍ମହତ୍ୟା ନିଜ ଇଚ୍ଛାରେ ହୁଏ। ଅନ୍ୟ କାହାକୁ ଆତ୍ମହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ ସେ କଣ ପାଇଁ ତାକୁ ନିଜକୁ ମାନିବ ଯେ?
ଆରେ ଚୁପ କର। ଯେତିକିରେ ରହିବା କଥା ମୁଁ ସେତିକିରେ ରହ।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ ନିଜ ଦାନ୍ତକୁ କଷ୍ଟ ହବ ସିନା, ତାଟିଆକୁ କିଛି ବି ଫରକ ପଡ଼ିବନି। ମଣିଷ ସ୍ୱାର୍ଥପର ହବା ସ୍ୱାଭାବିକ। ରକ୍ତ ମାଂସର ମଣିଷ ସ୍ୱାର୍ଥପର ହୁଅ, ମନା ନାହିଁ, କିନ୍ତୁ ମଣିଷ ପଣିଆକୁ ଭୁଲି ଯାଇ ମାନବିକତାକୁ ହରେଇ ଏମିତି ସ୍ୱାର୍ଥପର ହବା ନିହାତି ଘୃଣାର କଥା।
ମୁଁ ତ କହୁଛି, ମତେ ସମସ୍ତେ ଘୃଣା କର, ଘୃଣା କର ମତେ ସମସ୍ତେ।
କାହିଁକି ପାଗଳିଙ୍କ ପରି ହଉଛୁ?
କେମିତି ସହିବି ମୁଁ? କେମିତି ସହିବି? ମୁଁ କହିଦେଲି ଶୁଭେନ୍ଦୁ, ଏଇଟାର ଛାଇ ସୁଦ୍ଧା ଦେଖିବାକୁ ମୁଁ କେବେ ବି ଇଚ୍ଛା କରେନି, କେବେ ବି ଇଚ୍ଛା କରେନି ମୁଁ।
ନାଇଁ ମ୍ୟାଡାମ, ଆପଣ କିଛି ବି ଆଶଙ୍କା ମନରେ ଆଣନ୍ତୁନି। ମୁଁ ଆପଣଙ୍କର କିଛି ବି ଅନିଷ୍ଟ ହବାକୁ ଦେବିନି। ମରିଯିବାକୁ ମଧ୍ୟ ମୋର ଇଚ୍ଛା, ହେଲେ କଣ କରିବି? ଏ ଜୀବନଟା ଉପରେ ପରା ଆଉ କିଛି ଲୋକଙ୍କର ଲୋଭ ରହିଯାଇଛି, ସେମାନଙ୍କୁ କାହିଁ କଷ୍ଟ ଦେବି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କଥାରେ ନାହିଁ, ସିନ୍ଦୁର କଣ ଦୋକାନରେ ନାହିଁ, ହେଲେ ହତଭାଗିନୀ କପାଳରେ ନାହିଁ। ମୋ ସିନ୍ଦୁର ଯଦି କୋଉ ରାସ୍ତାଘାଟରେ ହଜି ଯାଇଥାନ୍ତା, ତାକୁ ହୁଏତ ଖୋଜି ପାଇବାର ସମ୍ଭାବନା ଥାନ୍ତା। ମୋ ସିନ୍ଦୁର ତ ଅଥଳ ଦରିଆ ମଝିରେ ହଜି ଯାଇଛି, ତାକୁ ଖୋଜି ପାଇବା କଣ କେବେ ସମ୍ଭବ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କଥା ଦଉଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ବି ଆପଣଙ୍କ ସାମ୍ନାକୁ ଆସିବିନି।
କୃତଜ୍ଞତା ଜଣେଇବ, ଆଉ ମୁଁ କଣ ଜଣେଇବିନି ଶୁଭେନ୍ଦୁ?
ମାତୃଶ୍ରୀ।
ସବୁ ସମ୍ପର୍କ କାଟି ଚାଲିଯିବାର କଥା ଦେଇ ସାରିଲା ପରେ ମୁଁ ତତେ ଗୋଟେ ଉପହାର ଦେବି।
ଉପହାର? ଆଉ ପୁଣି କି ଉପହାର?
ଏଇ ଶେଷ ଥର ପାଇଁ ତୋ ଛାତିର କ୍ଷୀର ମୋ ପୁଅକୁ ଦେ, ତୁ ସବୁଦିନ ପାଇଁ।